ଜଣାପଡ଼ିଲା ବିଜେଡିର ବଡ଼ ସତ, ଦିଲ୍ଲୀରୁ ଆସିଥିଲା କଲ୍। ବିଜେଡିକୁ ହରାଇବାକୁ ହୋଇଛି ପ୍ଲାନ୍, କହ୍ନେଇ ମୁଖ୍ୟ ମାଷ୍ଟର ମାଇଣ୍ଡ। 5ରେ ନାମାଙ୍କନ, 5ରେ ଚାଣକ୍ୟ କରିଥିଲେ ପଦାର୍ପଣ। ଦିଲ୍ଲୀରେ ସରିଛି ସବୁ ଡିଲ୍, ଫଳାଫଳ ଦିନ ଭାଙ୍ଗିଯିବ ନବୀନଙ୍କ ଦିଲ୍। ରାଜ୍ୟସଭା ଗଣିତ ଭାରି ଜଟିଳ, ଉପର ଲେବୁଲରେ ସରିଛି ସବୁ ଖେଳ। ହଁ ଆଜ୍ଞା, 24ରେ ବିଜେଡି ଯେମିତି ହାରିଲା, ସେହିଭଳି ରାଜ୍ୟସଭାରେ ବିଜେଡିର କମନକ୍ୟାଣ୍ଡିଡେଟଙ୍କୁ ହରାଇ ନବୀନ ସନ୍ନ୍ୟାସ ନେଇଯିବେ ବୋଲି ଚର୍ଚ୍ଚା ଏବେଠୁ ହେଲାଣି। କାରଣ ବିଜେଡିର ଗୋରା କହ୍ନେଇ ଉଭାନ ଅଛନ୍ତି, ମାନେ ଖେଳ ସବୁ ଉପର ଲେବୁଲରେ ସେଟ୍ ଅଛି ବୋଲି ଜାଣିନିଅନ୍ତୁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସତରେ କଣ କଂଗ୍ରେସ ଓ ବିଜେଡି ଦ୍ୱାରା ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ହାରିଯିବେ ଆଉ ଜିତିଯିବେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ? ଦର୍ଶକ ବନ୍ଧୁ, ଗଣିତ କହୁଛି ବିଜେପିର 82 ପ୍ରାର୍ଥୀ ସ୍ୱାଧୀନ 3 ଜଣଙ୍କୁ ମିଶାଇ। ତୃତୀୟ ଅର୍ଥାତ୍ ଯାହାକୁ ବିଜେପି ସମର୍ଥନ ଜଣାଇଛି, ସେ ହେଉଛନ୍ତି ବରିଷ୍ଠ ନେତା ତଥା ବିଜୁ ପଟ୍ଟନାୟକଙ୍କ ଏବଂ ବିଜେଡିରେ ଥିବା ନେତାଙ୍କର ମଧ୍ୟ ଅତି ଘନିଷ୍ଠ। ତାଙ୍କର ବିଜେଡି, ବିଜେପି ଓ କଂଗ୍ରେସ ସହ ଅଛି ସୁସମ୍ପର୍କ। 2000ରେ ମଧ୍ୟ ଉଭୟ ଦଳରୁ କ୍ରସ୍ ଭୋଟିଂ ହୋଇଥିଲା ଆଉ ନବୀନ ଖାଉଥିଲେ ଝଟକା। ଏବେ ମଧ୍ୟ ସେହି ସମାନ ସ୍ଥିତି ଉପୁଜିବ ବୋଲି ଜଳ ଜଳ ଦିଶିଲାଣି। କିନ୍ତୁ ଏବେ ନବୀନଙ୍କର ଯଦିଓ ବିଶେଷ ଚିନ୍ତା ନାହିଁ, ହୋତା ଜିତନ୍ତୁ କି ହାରନ୍ତୁ, ଏ ଦାୟିତ୍ୱ ପିସିସି ମୁଖିଆ ଭକ୍ତ ଉଠାଇଛନ୍ତି। ଠିକ୍ ଏତିକି ବେଳେ ଭକ୍ତଙ୍କୁ ଚାରିଆଡୁ ଘେରିଛନ୍ତି ଶତ୍ରୁ। ବରିଷ୍ଠ ନେତା ମହମ୍ମଦ ମୋକିମ ମଧ୍ୟ ଗତକାଲି ନୂଆ ଦଳର ଘୋଷଣା କରିଛନ୍ତି, ଯାହା ବିଜେଡି ତଥା କଂଗ୍ରେସ ବିରୋଧରେ ଯୁଦ୍ଧଂଦେହୀ ଡାକରା ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଗଣିତ କହୁଛି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମାତ୍ର 8ଟି ଭୋଟର ଆବଶ୍ୟକତା ରହୁଛି। ବିଜେପି ଦିଲ୍ଲୀପଙ୍କୁ ନେଇ ବେଶ ଆଶାବାଦୀ ରହିଛି, କାରଣ ଦିଲ୍ଲୀପଙ୍କ ପାଷ୍ଟ ରେକର୍ଡ ବହୁତ ଭଲ ଥିଲା। ଏହା ସହିତ ଦିଲ୍ଲୀପଙ୍କୁ ବିଜେପି ସମର୍ଥନ ଜଣାଇ ନବୀନଙ୍କୁ ନାଲି ଆଖି ଦେଖାଇଛି ବିଜେପି। ହଁ ଆଜ୍ଞା, ଦତ୍ତେଶ୍ୱରଙ୍କୁ 12ଟି ଭୋଟ, ଦିଲ୍ଲୀପଙ୍କୁ 8ଟି ଭୋଟ। କଂଗ୍ରେସର 15ଟି ଭୋଟ ଦତ୍ତେଶ୍ୱରଙ୍କ ଆଡ଼େ ଯିବ ବୋଲି ନବୀନଙ୍କୁ ଆଶ୍ୱାସନା ଦେଇଛନ୍ତି ଭକ୍ତ। କିନ୍ତୁ ଦିଲ୍ଲୀପଙ୍କୁ ଯୋଗାଡ଼ କରିବାକୁ ହେବ ଭୋଟ। ଏବେ ପ୍ରଶ୍ନ ହେଉଛି, କେଉଁଠୁ ଆସିବ 8ଟି ଭୋଟ? ଏହାରି ଭିତରେ ଶଙ୍କା ଆସୁଛି, କେବଳ ବିଜେଡିରୁ ନିଲମ୍ବିତ ଦୁଇ ବିଧାୟକ ସହ ବିଜେଡିରୁ ଅନ୍ୟ ବିଧାୟକ ହେବେ ନାହିଁ ତ ଘୋଡ଼ା ବେପାରରେ ସାମିଲ? ଚର୍ଚ୍ଚା ହେଲାଣି, 5 ତାରିଖରୁ ହୋଇସାରିଛି ଡିଲ୍, ସେମାନେ ଦିଲ୍ଲୀପଙ୍କୁ ଦେବେ ଭୋଟ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟସଭାର ରେସ୍ରେ କିଏ ଜିତୁଛି ଆଉ କିଏ ଚିତପଟାଙ୍ଗ ମାରୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.